ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ପରିବେଶ ଦିବସ ଲାଞ୍ଜିପଲ୍ଲୀଠାରେ ପାଳିତ ହୋଇଯାଇଛି। ସବୁଜ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ନିମନ୍ତେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀମାନେ ଏମ୍କେସିଜି ମେଡିକାଲ କଲେଜଠାରୁ ଏକ ଶୋଭାଯାତ୍ରାରେ ବାହାରି ଲାଞ୍ଜିପଲ୍ଲୀଠାରେ ପହଞ୍ଚିଥିଲେ। ଲାଞ୍ଜିପଲ୍ଲୀ ଅଞ୍ଚଳବାସୀଙ୍କୁ ବିଶ୍ୱ ପରିବେଶ ଦିବସର ବାର୍ତ୍ତା ପ୍ରଚାର କରିବା ସହ ବୃକ୍ଷର ଉପକାରିତା ସମ୍ପର୍କରେ ବୁଝାଇଥିଲେ। ଲୋକମାନଙ୍କୁ ମାଟି, ପାଣି ଓ ପବନକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସଚେତନ କରାଯାଇଥିଲା। ଏଥିସହ ପୋଖରୀରେ ଆବର୍ଜନା କିମ୍ବା ପୂଜା ସାମଗ୍ରୀ ନ ପକାଇବା ପାଇଁ ଅନୁରୋଧ କରିଥିଲେ ସ୍ୱେଚ୍ଛାସେବୀମାନେ। ପରେ ପରେ ଲାଞ୍ଜିପଲ୍ଲୀ ନୂଆବନ୍ଧ ହୁଡ଼ାରେ ନଡ଼ିଆ ଓ ନିମ୍ବ ଆଦି କିସମର ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଶାନ୍ତ ମହାନ୍ତି, ଭୀମରାଜୁ ପାତ୍ର, ମାଧବ ନାୟକ, କେ ଘନଶ୍ୟାମ, ଶୁଭେନ୍ଦୁ ପାତ୍ର, ସୁଧୀର କୁମାର ରାଉତ, ଡକ୍ଟର ଶଙ୍କର ନାରାୟଣ ବେଜ, ମାଧବ ନାୟକ, ଲୋକନାଥ ପରିଡ଼ା, ଲକ୍ଷ୍ମୀ ନାରାୟଣ ରଥ, ଅନିଲ ସାହୁ, କିରଣ କୁମାର ନାୟକ, କାହ୍ନୁଚରଣ ବେହେରା, ସୁଦାମ ମହାରଣା, କାହ୍ନୁଚରଣ ରେଡ୍ଡୀ, ସୁରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଥମ କରୋନା ବୁଢ଼ା ବୁଢ଼ୀକି ନେଲା, ଦ୍ୱିତୀୟ କରୋନା ଭେଣ୍ଡ ବିଣ୍ଡକୁ ନେଲା, ଆଉ ତୃତୀୟ କରୋନା ପିଲାପିଲିକି ନବ ବୋଲି କହୁଛନ୍ତି।